ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ, 5 ଜିଲ୍ଲାରେ ସ୍କୁଲ ଛୁଟି। ଆଜ୍ଞା, ଆଜିଠୁ ରାଜ୍ୟରେ ବର୍ଷା ପ୍ରକୋପ କ୍ରମଶଃ କମିବ। ତେବେ ଆସନ୍ତା 24 ଘଣ୍ଟା ଭିତରେ ସାମାନ୍ୟ ଦୁର୍ବଳ ହୋଇ ଅବପାତ ରୂପ ନେବ। ଏହା ନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ ହେଲା। ତେବେ ବୁଧବାର ରାତିରୁ ଗୁରୁବାର ସକାଳ ଭିତରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଗୁରୁବାର ଆଉ ବଡ଼ ବର୍ଷା ସମ୍ଭାବନା ନାହିଁ। ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଶୁକ୍ରବାର ଠାରୁ ବର୍ଷା ପରିମାଣ ଆହୁରି କମିଯିବ। ତେବେ ବନ୍ୟା ଏବଂ ଲଗାଣ ବର୍ଷା ସ୍ଥିତିକୁ ଦେଖି ଆଜି ବାଲେଶ୍ୱର, ଯାଜପୁର, ଭଦ୍ରକ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ବଡ଼ ସୂଚନା ଏବଂ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଆଜ୍ଞା, ରାଜସ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାର ସ୍ତରରେ ସେମାନଙ୍କର ଦରମା ବୃଦ୍ଧି ନେଇ ଚିନ୍ତା ମଧ୍ୟ କରାଯାଉଛି। ଆଜ୍ଞା, ଜନ୍ମଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମ୍ଭାବ୍ୟ ଘୋଷଣା ସେମାନଙ୍କର ମାସିକ ମାନ୍ୟତା କିମ୍ବା ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ କର୍ମୀମାନେ ଦରମା 18,000 ଟଙ୍କାରୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଦରମା 15,000 ଟଙ୍କାରୁ ବୃଦ୍ଧି କରାଯାଇପାରେ ଏବଂ ଦରମା 12,000 ଟଙ୍କା କରିବାକୁ ଯୋଜନା ଚାଲିଥିବା ନେଇ ରାଜ୍ୟ ରାଜନୀତିରେ ମହଲରେ ବେଶ ଆଲୋଚନା ମଧ୍ୟ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର ହେଲା, ଭାଙ୍ଗିଲା କପର ଡ୍ୟାମ, ଖୋଲିଲା 8ଟି ଗେଟ୍, ବୈତରଣୀ ତଳମୁଣ୍ଡରେ ଆସିବ ବନ୍ୟା। ଆଜ୍ଞା, ଭାଙ୍ଗିଲା ଯୋଡ଼ ବ୍ଲକ ବାସୁଦେବପୁର ଠାରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ କପର ଡ୍ୟାମ। ତେବେ ଗୁରୁବାର ସକାଳ ପ୍ରାୟ 7ଟା 30 ମିନିଟ ସମୟରେ ମାଟି ବନ୍ଧ ବା କପର ଡ୍ୟାମ ଭାଙ୍ଗିବା ପରେ ମୁଖ୍ୟ ଡ୍ୟାମରେ 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ ସୁଇଚ୍ ଗେଟ୍ ଖୋଲାଗଲା। ତେବେ ଡ୍ୟାମ ଅଞ୍ଚଳରେ ସତର୍କ ସାଇରନ୍ ବଜାଇବା ସହ ଲୋକମାନଙ୍କୁ ପାଖକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛନ୍ତି। ବନ୍ୟା ଜଳ ଛଡ଼ାଯିବା ପରେ ବୈତରଣୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଇଛି। ତେବେ ଯୋଡ଼ା, ଚମ୍ପୁଆ, ପାଟଣା, ଚୁମ୍ପୁରା ବ୍ଲକରେ ବିଭିନ୍ନ ନଈ ପାଖ ଗାଁରେ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯିବା ସହ ନଦୀକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଆନନ୍ଦପୁର ଏବଂ ଆଖୁଆଦାପର ଜଳସ୍ତର ବୃଦ୍ଧି ନେଇ ଆଶଙ୍କା ଦେଖାଯାଇଛି। ବନ୍ୟା ସ୍ଥିତିରେ ଆସିନାହିଁ ସୁଧାର, ଏବେ ବି ଅନେକ ଲୋକ ପାଣି ଘେରରେ। ଆସନ୍ତାକାଲି ଜୁଲାଇ ଶେଷ ସୁଦ୍ଧା ନିର୍ମାଣାଧୀନ କାନପୁର ଡ୍ୟାମ ପ୍ରକଳ୍ପ ପାଇଁ କାର୍ଯ୍ୟ ଶେଷ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 2ଟି ଡିପ୍ଲିସନ ସୁଇଚ୍ ଗେଟ୍ ଏବଂ 5ଟି ରେଡିଆଲ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାୟୀ ଭାବେ ମାଟି ପକାଇ ନିର୍ମାଣ ଏହି କପର ଡ୍ୟାମ କରାଯାଇଥିଲା। ମାତ୍ର ଲଗାଣ ବର୍ଷା ଫଳରେ ଏବେ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ପ୍ରକଳ୍ପ ଶେଷ ହେବା ଦେଖାଯାଉନାହିଁ। ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ଆଗକୁ ଏହାର ବଳକା ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ ମଧ୍ୟ ଆଶଙ୍କା ଦେଖାଯାଉଛି। ପରବର୍ତ୍ତୀ ଖବର ହେଲା, ତାମିଲନାଡୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ମେନୁ ବଦଳିବ, ସାମିଲ ହେବ ଚିକେନ ବିରିୟାନୀ। ଆଜ୍ଞା, ତାମିଲନାଡୁରେ ସି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ନୂଆ ନୂଆ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ତାମିଲନାଡୁରେ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ମେନୁ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଯୋଜନା ମଧ୍ୟ ହେଇଛି। ତେବେ ନୂଆ ପରିବର୍ତ୍ତନ ଅନୁଯାୟୀ ପିଲାମାନଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯିବାକୁ ଯୋଜନା କରାଯାଉଛି। ପ୍ରସ୍ତାବ ବିଷୟରେ ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଦଳ ନିଜସ୍ୱ ଉପାୟରେ ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ 1950 ଦଶକରେ ତତ୍କାଳୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ କାମରାଜଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ଏହି ପ୍ରସ୍ତାବଟି ବର୍ତ୍ତମାନ ବିଜୟଙ୍କର ବିଚାରାଧୀନ ଥିବାବେଳେ ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ତାମିଲନାଡୁକୁ ଦୀର୍ଘ ସମୟ ଧରି ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମରେ ଅଗ୍ରଣୀ ଭାବରେ ବିବେଚନା କରାଯାଇ ଆସୁଅଛି। ବର୍ତ୍ତମାନ ପିଲାଙ୍କ ପିଛା ସରକାର ଦିନକୁ 15 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଅର୍ଥ ରାଶିକୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରହିଛି। ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ଅଟାରେ ତିଆରି ଜିନିଷ କିମ୍ବା ସୁଜି ଉପମା ପ୍ରଦାନ ଅପେକ୍ଷା ଅଧିକ ସୁସ୍ୱାଦ ଖାଦ୍ୟ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର ହେଲା, ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପରାମର୍ଶ ଦେଲେ ଅଭିଜିତ ଦୀପକେ। ଆଜ୍ଞା, କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ମୋଦି ଜଣେ ଇନଫ୍ଲୁଏନ୍ସର ହେବା ଉଚିତ ଏବଂ ଏନ୍ଇଟିର ପେପର ଲିକ୍ ମାମଲାକୁ ନେଇ ଦେଶବ୍ୟାପୀ ହୋଇଥିବା ଛାତ୍ର ଆନ୍ଦୋଳନର ଦାବିକୁ କେନ୍ଦ୍ର କରି ସରକାର ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ମହାରାଷ୍ଟ୍ର ସ୍ଥିତ ନିଜ ଘରକୁ ଫେରିବା ପରେ ଅଭିଜିତ ଦୀପକେ ଏହି ବୟାନ ଦେଇଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆନ୍ଦୋଳନ ଶେଷ ହୋଇଥିଲେ ମଧ୍ୟ ଛାତ୍ର ପ୍ରତିବାଦକାରୀଙ୍କୁ ଏବେ ମଧ୍ୟ ହଇରାଣ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ସୋଶାଲ ମିଡିଆରେ ଛାତ୍ରମାନଙ୍କୁ ନେଇ କରୁଥିବା ଭିଡିଓ ସମ୍ପର୍କରେ ପଚାରିଥିବାରୁ ଦୀପକେ କହିଥିଲେ ଯେ ମୋଦି ସରକାର ଚଳାଇବା ଅପେକ୍ଷା ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଭାବେ ଅଧିକ ଭଲ କାମ କରିପାରିବେ ବୋଲି କହିଛନ୍ତି। ସେ କହିଥିଲେ, ମୋ ମତରେ ପ୍ରଧାନମନ୍ତ୍ରୀ ମୋଦି ଏବେ ଜଣେ ଇନଫ୍ଲୁଏନ୍ସର ହୋଇଯିବା ଉଚିତ ଏବଂ ଇନଫ୍ଲୁଏନ୍ସର ଭାବରେ ସେ ଭଲ କାମ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବା ଉଚିତ, ଯାହାଦ୍ୱାରା ଅନ୍ୟ ଜଣେ ନେତା ସେହି ଦାୟିତ୍ୱ ସମ୍ଭାଳି ପାରିବେ। ଏବଂ ଦୀପକେ ଆହୁରି ମଧ୍ୟ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ମଧ୍ୟ ଲୋକଙ୍କ ଅସନ୍ତୋଷ କମି ନାହିଁ। ତାଙ୍କ ମତରେ ଏହି ଆନ୍ଦୋଳନ କେବଳ ଜଣେ ମନ୍ତ୍ରୀଙ୍କ ବିରୋଧରେ ନୁହେଁ, ବରଂ ସରକାରଙ୍କ ବିରୋଧରେ ଥିଲା। ସେ ବିଜେପିକୁ ପ୍ରଶ୍ନ କରି କହିଛନ୍ତି ଯେ ଯୁବପିଢ଼ିର ରାଗ ଏବଂ ଅସନ୍ତୋଷକୁ ଦଳ କାହିଁକି ବୁଝିପାରିଲା ନାହିଁ। ଦୀପକେ ଅଭିଯୋଗ କରିଛନ୍ତି, ବିଭିନ୍ନ ରାଜ୍ୟରେ ସରକାରୀ ଆନ୍ଦୋଳନରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ହଇରାଣ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାଜପା ନେତାଙ୍କ ସହ ବଡ଼ ବୈଠକ କଲେ ମୁଖ୍ୟମନ୍ତ୍ରୀ, ମିଳିଲା ବଡ଼ ସଂକେତ। ଆଜ୍ଞା, ସିଜେପିର ବିକ୍ଷୋଭ ପ୍ରଦର୍ଶନ ପରେ ଚାପଗ୍ରସ୍ତ ହୋଇ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ ପ୍ରଥମରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ମଙ୍ଗଳବାର ଦିଲ୍ଲୀରୁ ବାହାରି ସକାଳେ 11ଟାରେ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଏହି ସମୟରେ ବୁଧବାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ଭାଜପା ସାଂସଦମାନେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଏବେ ଏହି ବୈଠକ ରାଜ୍ୟ ରାଜନୀତିରେ ହଇଚଇ ମଧ୍ୟ ସୃଷ୍ଟି କରିଛି। ତେବେ ବୈଠକକୁ ନେଇ ନିଜେ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ସେୟାର କରି ଲେଖିଛନ୍ତି, ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ଆମ ଦଳର ସାଂସଦମାନଙ୍କ ସହ ଆଲୋଚନା ହୋଇଛି। ଏବଂ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବରିଷ୍ଠ ନେତା ଭାବେ ଦଳୀୟ ସଂଗଠନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ମିଳିବ, ତାହା ବର୍ତ୍ତମାନ କହିବା କଷ୍ଟକର। 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେ ନିର୍ବାଚନ ପ୍ରଭାରୀ ଭାବେ ଭାଜପାକୁ ପୁଣି ଥରେ କ୍ଷମତାକୁ ଫେରାଇବାରେ ଭୂମିକା ନିଭାଇଥିଲେ। ତେବେ ପରିସ୍ଥିତିରେ 2027 ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ପୁଣି ତାଙ୍କୁ ଦିଆଯାଇପାରେ କି, ସେ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଏହା ସହ କିଛି ମାସ ଧରି ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ବୋଲି ବିଶ୍ଳେଷକମାନେ କହୁଛନ୍ତି। ଅନେକ ବିଶ୍ଳେଷକଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ରାଜନୀତିକୁ ପୁଣି ଫେରିବାରେ ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ରାଜ୍ୟର ସର୍ବୋଚ୍ଚ ପଦ ପାଇଁ ତାଙ୍କ ନାମ ବିଚାରକୁ ଆସିପାରେ। ଏହା ମଧ୍ୟ ତାଙ୍କ ପାଇଁ ଏକ ସମ୍ଭାବ୍ୟ ବିକଳ୍ପ ହୋଇପାରେ। ଏବେ ଦେଖିବାକୁ ବାକି ରହିଲା, ଭାଜପା ଧର୍ମେନ୍ଦ୍ର ପ୍ରଧାନଙ୍କର କେଉଁ ଭୂମିକାରେ ଏବଂ କେଉଁଠି ରାଜନୈତିକ ଭାବେ ବ୍ୟବହାର କରୁଛି। ପରବର୍ତ୍ତୀ ଖବର ହେଲା, ଅଗଷ୍ଟରୁ ବଢିବ ଦରଦାମ, ରୋଷେଇ ଠାରୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁଠି ପଡ଼ିବ ପ୍ରଭାବ। ଆଜ୍ଞା, ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀ ଦର ବୃଦ୍ଧି ହେବ। ତେବେ ଦୈନନ୍ଦିନ ବ୍ୟବହାର ଏଫଏମସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ସ୍ମାର୍ଟଫୋନ୍, କାର ଏବଂ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରୁଛନ୍ତି। ଯେପରିକି ଚା, ଖାଇବା ତେଲ, ସାବୁନ, ଡିଟର୍ଜେଣ୍ଟ ସମେତ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି 6%ରୁ 8% ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ୍ ଏବଂ ଟେଲିଭିଜନ ଭଳି ଘର ଇଲେକ୍ଟ୍ରୋନିକ ସାମଗ୍ରୀ ମୂଲ୍ୟ 4ରୁ 6% ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁ ଗୁଣ ବଢ଼ିଥିବାରୁ ସ୍ମାର୍ଟଫୋନରେ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ତେବେ ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାର ନିର୍ମାତା କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରୁଛନ୍ତି। ବିଶେଷ କରି ମାରୁତି ସୁଜୁକି 30 ଅଗଷ୍ଟରୁ ବିଭିନ୍ନ ମଡେଲର ଦର ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା ମଧ୍ୟ କରିଛି। ଏବଂ ହୋଣ୍ଡା କାର୍ସ, ମର୍ସିଡିଜ ବେଞ୍ଜ ମଧ୍ୟ ଆଗାମୀ ସପ୍ତାହଗୁଡ଼ିକରେ ନୂଆ ଦର ଲାଗୁ କରିବାକୁ ଯାଉଛନ୍ତି। ଏହି ଦର ବୃଦ୍ଧି ପଛରେ ରହିଛି ଅନେକ ବିଶ୍ୱସ୍ତରୀୟ କାରଣ। ଅଶୋଧିତ ତୈଳ ଏବଂ ପାମ୍ ତୈଳର ଆନ୍ତର୍ଜାତିକ ମୂଲ୍ୟ ବୃଦ୍ଧି, ପ୍ୟାକେଜିଂ ସାମଗ୍ରୀର ଦର ବୃଦ୍ଧି, ସାମୁଦ୍ରିକ ମାଲ ପରିବହନ ଖର୍ଚ୍ଚ ବଢ଼ିବ ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଅସ୍ଥିରତା ଯୋଗୁଁ ଆମଦାନୀ ହେଉଥିବା କଞ୍ଚାମାଲ ମହଙ୍ଗା ହୋଇଛି। ଫଳରେ କମ୍ପାନୀଗୁଡ଼ିକର ଉତ୍ପାଦନ ମଧ୍ୟ ଖର୍ଚ୍ଚ ବଢ଼ିଯାଇଛି। ପରବର୍ତ୍ତୀ ଖବର ହେଲା, ଯନ୍ତର ମନ୍ତର ଆନ୍ଦୋଳନ, ଯୁବକଙ୍କ ଶରୀରରୁ ବାହାରିଲା ସାତଟି ପେଲେଟ। ହଁ ଆଜ୍ଞା, ଯନ୍ତର ମନ୍ତରଠାରେ ଗତ ଜୁଲାଇ 20 ତାରିଖରେ ହୋଇଥିବା ଛାତ୍ର ଆନ୍ଦୋଳନ ସମୟରେ ପୁଲିସ ପେଲେଟ ଗନ୍ ବ୍ୟବହାର କରିଥିବା ନେଇ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିବା 25 ବର୍ଷୀୟ ଶେଖ ଇରସାଦ ମନସୁରୀଙ୍କ ଡାକ୍ତର ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଅପରେସନ ରିପୋର୍ଟ ଅନୁଯାୟୀ ଗତ ଜୁଲାଇ 21 ତାରିଖରେ ଜେନେରାଲ ଆନେସ୍ଥେସିଆ ଦେଇ ଅସ୍ତ୍ରୋପଚାର କରାଯିବା ପରେ ମନସୁରୀଙ୍କ ଶରୀରରେ ବିଭିନ୍ନ ଅଂଶରୁ ଏକାଧିକ ଧାତବ ବସ୍ତୁ ବାହାର କରାଯାଇଛି। ଏବଂ ଡାକ୍ତରୀ ରିପୋର୍ଟ ଅନୁଯାୟୀ ମନସୁରୀଙ୍କ ମୁଣ୍ଡ, ବେକ, କାନ୍ଧ ଏବଂ ଓଠ, ବାମ ଆଖିରେ ଥିବା ବିଭିନ୍ନ ଭାଗରୁ ପ୍ରାୟ 2ରୁ 3 ମିଲିଲିଟର ଆକାରରେ ଧାତବ ଖଣ୍ଡଗୁଡ଼ିକ ଶଲ୍ୟକ୍ରିୟା ମାଧ୍ୟମରେ କଢ଼ାଯାଇଛି ଏବଂ ନିଜ ଶରୀରରୁ ମୋଟ ସାତଟି ପେଲେଟ ସଦୃଶ ଧାତବ ବସ୍ତୁ ବାହାର କରାଯାଇଥିବା ମନସୁରୀ ଏହା ମଧ୍ୟ କହିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ଜୁଲାଇ 20 ଆନ୍ଦୋଳନରେ ପୁଲିସର ପେଲେଟ ଗନ୍ ମାଡ଼ରେ ଆହତ ହୋଇଥିବା ପାଞ୍ଚ ଜଣ ବ୍ୟକ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଶୁଣାଣି ସର୍ବୋଚ୍ଚ କୋର୍ଟରେ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର ହେଲା, ଫୁଲୁଛି ମହାନଦୀ, ବାଙ୍କି ହୁଳୁହୁଳା ପୋଲ ଉପରେ 5 ଫୁଟରେ ବନ୍ୟା ଜଳ ପ୍ରବାହିତ। ମା ଭଟ୍ଟାରିକାଙ୍କ ଗମ୍ଭୀରା ଭିତରେ ପଶିଲା ପାଣି। ଆଜ୍ଞା, ରାଜ୍ୟରେ ଲଗାଣ ବର୍ଷା, ହୀରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡଳି ନିକଟରେ ମହାନଦୀ ଜଳସ୍ତର ବୃଦ୍ଧି ପାଉଛି। ନରାଜ ବ୍ୟାରେଜ ଦେଇ ସକାଳ 6ଟା ସୁଦ୍ଧା ସେକେଣ୍ଡ ପ୍ରତି 4,28,778 ଘନଫୁଟ ଜଳ ପ୍ରବାହିତ ହେଉଛି। ବ୍ୟାରେଜର ଅପଷ୍ଟ୍ରିମରେ ଜଳସ୍ତର 26.25 ମିଟର ରହିଥିବା ବେଳେ ଡାଉନ ଷ୍ଟ୍ରିମରେ ଜଳସ୍ତର 23.10 ମିଟର ରହିଛି। ଏବଂ ଏହି ପାଣି ମୁଣ୍ଡଳିଠାରେ ଦିନ ପ୍ରାୟ 1ଟାରୁ 2ଟାରେ ପହଞ୍ଚିବ। ସେହି ସମୟରେ ମୁଣ୍ଡଳିରେ ପ୍ରତି ସେକେଣ୍ଡରେ ପ୍ରାୟ 9 ଲକ୍ଷ ଘନଫୁଟ ବନ୍ୟା ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାରୁ ମା ଭଟ୍ଟାରିକାଙ୍କ ମନ୍ଦିର ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ମଧ୍ୟ କରିଦେଇଛି। ଆଜ୍ଞା, କଟକ ଜିଲ୍ଲାର ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଗମ୍ଭୀରା ଭିତରେ ପଶିଲା ମହାନଦୀର ବନ୍ୟା ଜଳ। ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତଙ୍କୁ ମାଙ୍କର ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେଠାରେ ମାଙ୍କର ଅସ୍ଥାୟୀ ଗମ୍ଭୀରା ରହିଛି। ସେବାୟତ ଏହାକୁ ସ୍ଥାନାନ୍ତର କରିଛନ୍ତି। ତେବେ ଅସ୍ଥାୟୀ ଗମ୍ଭୀରାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସମାପନ ହେବ। ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବାତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାନଦୀରେ ଏବେ ମଧ୍ୟ ଜଳ ପ୍ରବାହିତ ହେଉଥିବାରୁ ବାଙ୍କିରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜ୍ଞା, 2 ଦିନ ପୂର୍ବରୁ ମହାନଦୀର ଶାଖା ନଦୀ ଋଣ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାରୁ ତାଳବସ୍ତ ବିଲିପଡ଼ା ରାସ୍ତାରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହୋଇ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର ହେଲା, ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ କରିବା ହେଲା ଆହୁରି ସହଜ। ମୋବାଇଲରେ ଡାଉନଲୋଡ କରନ୍ତୁ ଭର୍ଚୁଆଲ ଡିଏଲ୍। ଆଜ୍ଞା, ଆପଣଙ୍କର ସହିତ କେବେ ଏପରି ହୋଇଛି କି ଟ୍ରାଫିକ ପୁଲିସ ଆପଣଙ୍କୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ ମାଗିଛନ୍ତି ଏବଂ ଆପଣଙ୍କର ହଠାତ୍ ମନେ ପଡ଼ିଛି ଯେ ଆପଣ ଲାଇସେନ୍ସ ସାଙ୍ଗରେ ଆଣିବାକୁ ଭୁଲି ଯାଇଛନ୍ତି? ବାସ୍ତବରେ ଅନଲାଇନ ପେମେଣ୍ଟ ଯୁଗର ଲୋକମାନେ ସାଙ୍ଗରେ ୱାଲେଟ୍ ବା ପର୍ସ ରଖିବାର ଅଭ୍ୟାସ କମ କରିଦେଇଛନ୍ତି, ଯେଉଁଥିପାଇଁ କେତେକ ସମୟରେ ୱାଲେଟରେ ଥିବା ଡ୍ରାଇଭିଂ ଲାଇସେନ୍ସ ପରି ଜରୁରୀ କାଗଜପତ୍ର ମଧ୍ୟ ପାଖରେ ରହିପାରେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଭର୍ଚୁଆଲ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ବହୁତ କାମରେ ମଧ୍ୟ ଆସିଥାଏ। ଆଜ୍ଞା, ଆପଣଙ୍କର ବହୁତ ସହଜରେ ଦୁଇଟି ସରକାରୀ ଆପ୍ ସହାୟତାରେ ଫୋନରେ ଲାଇସେନ୍ସ ଭର୍ଚୁଆଲ ଭାବରେ ସଂରକ୍ଷଣ କରି ରଖିପାରିବେ, ଯାହାକି ଆଇନଗତ ଭାବରେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣୀୟ ମଧ୍ୟ ଅଟେ। ତେବେ ଏହି ସରକାରୀ ଆପ୍ ଗୁଡ଼ିକରେ ଷ୍ଟୋର ଥିବା ଲାଇସେନ୍ସକୁ ଆପଣ ଟ୍ରାଫିକ ପୁଲିସ କିମ୍ବା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେଖାଇ ପାରିବେ। ଏହି ଆପ୍ ଗୁଡ଼ିକ ମଧ୍ୟରେ ନେକ୍ସଟ ଜେନେରେସନ ଏମ୍ ପରିବହନ ଏବଂ ଡିଜି ଲକର ଆପ୍ ମଧ୍ୟ ସାମିଲ ରହିଛି। ଆଜ୍ଞା, ଭର୍ଚୁଆଲ ଡ୍ରାଇଭିଂ ଲାଇସେନ୍ସକୁ ଆପଣ ଆପଣଙ୍କର official driving licence soft copy ଭାବରେ ମଧ୍ୟ ବୁଝିପାରିବେ। ଏହା ମଧ୍ୟ ଆପଣଙ୍କର ମୂଳ ଡିଏଲ୍ ଭଳି ସମାନ ଭାବରେ ବୈଧ। ତେବେ ଆପଣଙ୍କର ସାଧାରଣ ଡିଏଲ୍ ମଧ୍ୟ ଏକ ପ୍ଲାଷ୍ଟିକ କାର୍ଡ କିମ୍ବା ଲାମିନେଟେଡ କାଗଜ ଆକାରରେ ଥାଏ, ଯାହାକୁ ୱାଲେଟରେ ସାଙ୍ଗରେ ଧରି ବୁଲିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଭର୍ଚୁଆଲ ଡିଏଲ୍ ଆପଣଙ୍କର ସ୍ମାର୍ଟଫୋନରେ ଏକ ସୁରକ୍ଷିତ ଆପରେ ଥାଏ। ଫୋନରେ ସ୍ପଷ୍ଟ କପି ଆକାରରେ ରହିବା ଯୋଗୁଁ ଏହା ହଜିବାର କୌଣସି ଭୟ ମଧ୍ୟ ନଥାଏ। ତେବେ ଭର୍ଚୁଆଲ ଡିଏଲ୍ ର ଆଉ ଏକ ଲାଭ ହେଉଛି ଯେ ଏଥିରେ ଏକ କ୍ୟୁଆର କୋଡ ମଧ୍ୟ ମିଳିଥାଏ। ଏହି କାରଣରୁ ଟ୍ରାଫିକ ପୁଲିସକୁ ଆପଣଙ୍କର ଲାଇସେନ୍ସକୁ ମ୍ୟାନୁଆଲ ଯାଞ୍ଚ କରିବାକୁ ପଡ଼ିନଥାଏ। ଡାଇନାମିକ କ୍ୟୁଆର କୋଡକୁ ପୁଲିସ ସେମାନଙ୍କର ଡିଭାଇସ ଦ୍ୱାରା ସ୍କାନ କରି ତୁରନ୍ତ ଆପଣଙ୍କର ଲାଇସେନ୍ସ ସତ୍ୟତା ଏବଂ ଚାଲାଣର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ତେବେ IT act, ସଡ଼କ ପରିବହନ ମନ୍ତ୍ରାଳୟ ନିୟମ ଅନୁଯାୟୀ ଉଭୟର ଫୋନରେ ଭର୍ଚୁଆଲ ଡିଏଲ୍ ଦେଖାଇବା ପରେ ପୁଲିସ ଆପଣଙ୍କର ଅସଲି କାର୍ଡ ନଥିବା କାରଣରୁ ଚାଲାଣ କାଟି ପାରିବେ ନାହିଁ। ପରବର୍ତ୍ତୀ ଖବର ହେଲା, ପାଣି ଘେରରେ 1591 ଗାଁ ଏବଂ 91,000 ଲୋକଙ୍କୁ ସ୍ଥାନାନ୍ତର, ତୁରନ୍ତ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜ୍ଞା, ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ 54 ବ୍ଲକରେ 1591ଟି ଗାଁରେ 6ଟି ସହରାଞ୍ଚଳରେ ନାହିଁ ନଥିବା ସ୍ଥିତି ମଧ୍ୟ ଉପୁଜିଛି। ପ୍ରଭାବିତ ହୋଇଛନ୍ତି 5,26,000ରୁ ଅଧିକ ଲୋକେ। ପ୍ରାୟ 91,000ରୁ ଅଧିକ ଲୋକଙ୍କୁ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ବନ୍ୟା ଏବଂ ଲଗାଣ ବର୍ଷା ସ୍ଥିତିକୁ ଦେଖି ଗୁରୁବାର ବାଲେଶ୍ୱର, ଯାଜପୁର, ଭଦ୍ରକ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଆଶ୍ୱସ୍ତିର କଥା ହେଲା ଯେ ରାଜ୍ୟରେ ଗୁରୁବାରଠାରୁ ବର୍ଷାର ପ୍ରକୋପ କ୍ରମଶଃ କମିବ। ଗଭୀର ଅବପାତ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ବିଦର୍ଭ ଉପରେ ଥିଲା ଆଜି ସନ୍ଧ୍ୟାରେ। ତେବେ ଆସନ୍ତା 24 ଘଣ୍ଟା ଭିତରେ ସାମାନ୍ୟ ଦୁର୍ବଳ ହୋଇ ଅବପାତ ରୂପ ମଧ୍ୟ ନେବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଯେ ବୁଧବାର ରାତିରେ ଗୁରୁବାର ସକାଳ ଭିତରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଗୁରୁବାର ଆଉ ବଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିବ ନାହିଁ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଶୁକ୍ରବାର ଠାରୁ ବର୍ଷାର ପରିମାଣ ଆହୁରି କମିଯିବ। ତେଣୁ ଗୁରୁବାର ଛତିଶଗଡ଼ରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 31ରେ ସେଠାରେ ବର୍ଷା କମିବ, କିନ୍ତୁ ଅଗଷ୍ଟ 1ରୁ 4 ପର୍ଯ୍ୟନ୍ତ ବର୍ଷା ବଢ଼ିପାରେ ଛତିଶଗଡ଼ରେ। ମହାନଦୀ ଫୁଲୁଛି, ତା ସହିତ ଜଳସ୍ତର ମଧ୍ୟ ଲଗାତାର ବଢ଼ି ଚାଲିଛି। ତଳମୁଣ୍ଡରେ ବନ୍ୟା ସ୍ଥିତି ଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ 3,21,910 କ୍ୟୁସେକ୍ ଜଳ ପଶୁଛି। ମାତ୍ର 64,495 କ୍ୟୁସେକ୍ ନିଷ୍କାସନ ହେଉଛି। ତେବେ ଏହା ସହିତ ଆସନ୍ତା 72 ଘଣ୍ଟା ମଧ୍ୟରେ ହୀରାକୁଦ ଜଳସ୍ତର 622 ଫୁଟ ଅତିକ୍ରମ କରିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଲା, ରାତିରେ ରାସ୍ତାରେ ବୁଲୁଛନ୍ତି ମାଳ ମାଳ କୁମ୍ଭୀର। ଆଜ୍ଞା, ରାତିରେ ସମୟ ଥିଲା, ଝିପି ଝିପି ମେଘ ମଧ୍ୟ ହେଉଥିଲା। ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିଲେ। ହଠାତ୍ ରାସ୍ତାରେ ଦେଖିବାକୁ ମିଳିଥିଲା କୁମ୍ଭୀର। ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଞ୍ଚଟି କୁମ୍ଭୀର ବୁଲିଥିବାର ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରବଳ ଭୟଭୀତ ହୋଇଯାଇଥିଲେ। ଏଭଳି ଘଟଣା ରାଜସ୍ଥାନର ସବାଇ ମାଧୋପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ରଣଥମ୍ବର ଜାତୀୟ ଉଦ୍ୟାନକୁ କିଛି କୁମ୍ଭୀର ଭାସି ଆସି ଜନବସତି ଏବଂ ମୁଖ୍ୟ ସଡ଼କରେ ବୁଲୁଥିବାର ଦେଖିବାକୁ ମିଳିଛି। ଘଟଣାଟି ଶେରପୁର ଗାଁ ନିକଟସ୍ଥ କୁଣ୍ଡେରା ସବାଇ ମାଧେପୁର ଗ୍ରାମର ମାଧେପୁର ମାର୍ଗରେ ଝରଟି ରପଟ ନିକଟରେ ଦେଖିବାକୁ ମିଳିଛି। ତେବେ ଏହି ଜଙ୍ଗଲରୁ ବାହାରିଥିବା ଝରଟି ନାଳରେ ପ୍ରବଳ ବର୍ଷା ଯୋଗୁଁ ବଢ଼ି ଆସିଥିଲା। ଏହି ପ୍ରଖର ସ୍ରୋତରେ ଅନେକ କୁମ୍ଭୀର ତଳ ଅଞ୍ଚଳକୁ ଭାସି ଆସିଥିଲେ। ପରେ ବର୍ଷା କମିବା ସହ ଜଳସ୍ତର ମଧ୍ୟ ହ୍ରାସ ପାଇଥିଲା। ସେତେବେଳେ ରାତି ହୋଇଯାଇଥିଲା। ରାତିରେ ପାଞ୍ଚଟି କୁମ୍ଭୀର ରାସ୍ତା ଉପରେ ବୁଲିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସେମାନଙ୍କର ମଧ୍ୟରୁ ଚାରୋଟି କୁମ୍ଭୀର ପାଣିର ସ୍ରୋତ ମଧ୍ୟରେ ରଣଥମ୍ବର ଶେରପୁର ଝରଟି ଆଡ଼କୁ ଯାଉଥିବାର ଦେଖାଯାଇଥିଲା। ଅନ୍ୟ ଗୋଟିଏ କୁମ୍ଭୀର ମୁଖ୍ୟ ସଡ଼କ ଉପରେ ନିର୍ଭୟରେ ଚାଲୁଥିବାର ମଧ୍ୟ ଦେଖାଯାଇଥିଲା। ତେବେ କୁମ୍ଭୀରମାନଙ୍କୁ ସେହି ରାସ୍ତାରେ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ କରାଯାଇଥିଲା। କୁମ୍ଭୀରମାନେ ରାସ୍ତା ପାର କରିବା ପରେ ପୁଣି ଥରେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଥିଲା। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଅଟଳ ସାଗର ଏବଂ ମିଶ୍ରଦ୍ୱାରା ଆଡ଼ା ବାଲାଜୀ ଜଳାଶୟ ପାଣି ଝରଟି ନାଳକୁ ପ୍ରବାହିତ ହୋଇଥିଲା। ଏହି ପ୍ରଖର ଜଳସ୍ରୋତରେ କୁମ୍ଭୀରମାନେ ଜନବସତି ନିକଟରୁ ଚାଲି ଆସିଥିଲେ। ତେବେ ଏହି ଘଟଣା ପରେ ଶେରପୁର ଗାଁ ଏବଂ ଏହାର ପାଖାପାଖି ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ସନ୍ଧ୍ୟା ଏବଂ ରାତି ସମୟରେ ଲୋକମାନେ ରାସ୍ତା ଏବଂ ନାଳ ନିକଟକୁ ଯିବା ପାଇଁ ମଧ୍ୟ ସୁରକ୍ଷିତ ମାନୁନାହାନ୍ତି। ଗାଁ ଲୋକମାନେ ଏନେଇ ବନ ବିଭାଗକୁ ସୂଚନା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର ହେଲା, E20 ଇନ୍ଧନକୁ ନେଇ ବଡ଼ ସୂଚନା, ସଂସଦରେ ତଥ୍ୟ ରଖିଲେ ଗଡ଼କରୀ। ଆଜ୍ଞା, ସାରା ଦେଶରେ E20 ଇନ୍ଧନ 20% ଇଥାନଲ ଏବଂ 80% ପେଟ୍ରୋଲ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତଥାପି ଅନେକ ଯାନବାହନ ମାଲିକ ଭାବୁଛନ୍ତି ଯେ ଏହି ନୂତନ ଇନ୍ଧନ ସେମାନଙ୍କର କାର କିମ୍ବା ବାଇକ୍ ଇଞ୍ଜିନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ କି? ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ପରିସ୍ଥିତି ସ୍ପଷ୍ଟ କରି କହିଛନ୍ତି ଯେ E20 ଇନ୍ଧନ ଅଧିକାଂଶ ଯାନବାହନକୁ କୌଣସି ବଡ଼ କ୍ଷତି ପହଞ୍ଚାଇବ ନାହିଁ। ତେବେ କିଛି ପୁରୁଣା BS3 ଯାନ ପାଇଁ ସମସ୍ୟା ପରିବର୍ତ୍ତନ ଆବଶ୍ୟକ ହୋଇପାରେ। ତେବେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଗଡ଼କରୀ କହିଛନ୍ତି ଯେ 1 ଏପ୍ରିଲ 2025ରେ BS3 ମାନକ ପାଳନ କରୁଥିବା ତଥା 2016 ପୂର୍ବରୁ ନିର୍ମିତ ହୋଇଥିବା ଯାନଗୁଡ଼ିକରେ କିଛି ରବର ପାର୍ଟସ ଏବଂ ଗାସ୍କେଟ୍ ବଦଳାଇବାକୁ ପଡ଼ିପାରେ। ସୌଭାଗ୍ୟବଶତଃ ଏହି କାମ ନିୟମିତ ସର୍ଭିସ ସମୟରେ ସହଜରେ କରାଯାଇପାରିବ ଏବଂ ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିବ ନାହିଁ। ଏହା ସହିତ ଦେଶରେ 20 କୋଟିରୁ ଅଧିକ ଦୁଇ ଚକିଆ ଏବଂ 3 କୋଟିରୁ ଅଧିକ ଚାରି ଚକିଆରେ ଏହାର ବ୍ୟବହୃତ ମଧ୍ୟ ହେଉଛି। ତେବେ ସରକାର ଆହୁରି ମଧ୍ୟ କହିଛନ୍ତି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ମିଳିତ ଭାବରେ ଦୁଇ ଚକିଆ ଏବଂ ଚାରି ଚକିଆ ଅଭିଯାନ ଯାନ ଉପରେ E20 ଇନ୍ଧନର ପ୍ରଭାବ ଉପରେ ଏକ ବ୍ୟାପକ ଅଧ୍ୟୟନ କରିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି, ଏହାର ବ୍ୟବହାର କରିବା ଦ୍ୱାରା ଇଞ୍ଜିନରେ କାର୍ଯ୍ୟଦକ୍ଷତା ଏବଂ ଷ୍ଟାର୍ଟିଂ କ୍ଷମତା, ଡ୍ରାଇଭିଂ ଅଭିଜ୍ଞତା କିମ୍ବା ଧାତୁ କିମ୍ବା ପ୍ଲାଷ୍ଟିକ ଅଂଶ ଉପରେ କୌଣସି ଅସ୍ୱାଭାବିକ ପ୍ରଭାବ ପଡ଼ିନାହିଁ ଏବଂ ଅତ୍ୟଧିକ ଇଞ୍ଜିନ ଘର୍ଷଣ ହେବା ପରେ କୌଣସି ଲକ୍ଷଣ ମଧ୍ୟ ମିଳିନାହିଁ। ପରବର୍ତ୍ତୀ ଖବର ହେଲା, ଇଣ୍ଡିଆନ ଅଏଲର ବଡ଼ ଘୋଷଣା, ମାତ୍ର 4 ଘଣ୍ଟାରେ ଘରେ ପହଞ୍ଚିବ ଗ୍ୟାସ ସିଲିଣ୍ଡର। ଆଜ୍ଞା, ଗ୍ରାହକଙ୍କୁ ଅଧିକ ସୁବିଧା ଏବଂ ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ଦେଶର ଅଗ୍ରଣୀ ଶକ୍ତି କମ୍ପାନୀ ଇଣ୍ଡିଆନ ଅଏଲ ଏବଂ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତେବେ କମ୍ପାନୀ ପକ୍ଷରୁ ଇଣ୍ଡିଆନ ଏକ୍ସଟ୍ରା ଲାଇଟ୍ ନାମକ ଏକ ନୂତନ 10 କିଲୋଗ୍ରାମ ବିଶିଷ୍ଟ କମ୍ପୋଜିଟ୍ ଏଲପିଜି ସିଲିଣ୍ଡର ସହିତ ଏକ୍ସପ୍ରେସ ଡେଲିଭରି ସେବାର ଶୁଭ ଆରମ୍ଭ କରାଯାଇଛି। ଆଜ୍ଞା, ପୁନେଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇଣ୍ଡିଆନ ଅଏଲ ଚେୟାରମ୍ୟାନ ଏସ୍ ସାହେନ ଏହି ସେବାକୁ ଲଞ୍ଚ କରୁଥିବା ବେଳେ ଏହି ଅବସରରେ କମ୍ପାନୀର ମାର୍କେଟିଂ ନିର୍ଦ୍ଦେଶକ ସୌମିତ୍ର ପି ପ୍ରସ୍ତାବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ନୂତନ ଇଣ୍ଡିଆନ ଏକ୍ସଟ୍ରା ଲାଇଟ୍ ନାମକ ଏକ ସିଲିଣ୍ଡରକୁ ଆଧୁନିକ ପରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଇଛି। ଏହା ଅତ୍ୟନ୍ତ ହାଲୁକା ଏବଂ କଳଙ୍କି ମୁକ୍ତ ହୋଇଥିବା ବେଳେ ଏହାର ଶରୀର ସ୍ୱଚ୍ଛ ଏବଂ ଟ୍ରାନ୍ସଲୁସେଣ୍ଟ ହୋଇଥିବାରୁ ଗ୍ରାହକମାନେ ସହଜରେ ଗ୍ୟାସ ସ୍ତରରେ ଯାଞ୍ଚ କରିପାରିବେ। ଗ୍ରାହକମାନେ ସହଜରେ ଗ୍ୟାସର ସ୍ତର ମଧ୍ୟ ଯାଞ୍ଚ କରିପାରିବେ। ତେବେ ଏହି ସେବା ଅଧୀନରେ ଗ୍ରାହକମାନେ ଗ୍ୟାସ ବୁକିଂ କରିବାର ମାତ୍ର 4 ଘଣ୍ଟା ମଧ୍ୟରେ ସିଲିଣ୍ଡର ଡେଲିଭରି ମଧ୍ୟ ପାଇପାରିବେ। ଏହା ସହିତ ଗ୍ରାହକ ନିଜ ପସନ୍ଦର ସମୟରେ ମଧ୍ୟ ଡେଲିଭରି ନେଇପାରିବେ। ଖାଲି ସେତିକି ନୁହେଁ, କମ୍ପାନୀ ପକ୍ଷରୁ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ମଧ୍ୟ ଏହି 4 ଘଣ୍ଟିଆ ଏକ୍ସପ୍ରେସ ହୋମ୍ ଡେଲିଭରିରେ ସେବା ଆରମ୍ଭ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏହିଭଳି ସମସ୍ତ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।